ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ଏଥର ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ତ ଆଜିକା ହଉଛି ଡେଟ୍ 12 ଆଉ ଦିନ ହଉଛି
ଚାଲ ଇଆଡ଼େ ଯିବା।
ମଙ୍ଗଳବାର, ସରି।
ଆମ ତଲେ।
ହଁ, ଆଜି ମଙ୍ଗଳବାର। ଆଉ ସିଆଡ଼େ ଗୋଟେ ଦେଖ, ଆଣ୍ଟିଟେ ଯାଇଥିଲେ ଜଗିଂ କରି, ତ ଏବେକା ଦୌଡ଼ି ଦୌଡ଼ି ଆସିଛନ୍ ନାଇଟି ପିନ୍ଧି। ଆଉ ଇଆଡ଼େ ସୀମା ଅଛି, କାଠି କରିଛି, ମୋର ମା କାଠି କରିଛି। ମୁଁ ଖାଲି କାଠି ନେବା ମୋର ମେକଅପ୍କେ ଦେଖିକରି ଆପଣମାନେ ଅନୁମାନ କରୁଥିବେ ଯେ ମୁଇଁ ଇହାଦେ ମେକଅପ୍ ହେଇଛେ। ତ ନୋ ନୋ ନୋ, ରାତିରେ ମୁଇଁ ମେକଅପ୍ ହେଇକରି ଶୋଇ ପଡ଼ିଥିଲି, ମୁହଁ ମାନି ଦେଇନା ଆଉ ମୋର କିଛି କିଛି ମାନେ ନି ଲଗେଇନା ଆଉ ମୁଇଁ ଶୋଇ ଦେଇଛେ। ଆଉ ଆମେ ଆଜ ଗାଧି ଆସିଛୁ ଇହାଦେ ସକାଳ ସକାଳ ବନ୍ଦି। ଆଉ ମେହେନ୍ଦୀର କରାମତି ଦେଖ, ଏଇଟା ମୁଇଁ ଲଗେଇଛେ। ଆଉ ଏ ସାଇଡ଼୍ଟା ଏଇଟା ସୀମା ଯେହେଁ କରି ଲଗେଇ ଦେଇଛେ। ଦେଖ, ପସ୍ତେ ଲାଗୁଛେ, ଘରୁ ଲଗେଇ କରି ଆସିଥିଲେ ସେଟା। ତ ରାତି ଆମେ ଶୋଇନୁ 1:30 ବଜେ, ମେହେନ୍ଦୀ ମୁଣ୍ଡା ଲଗେଇ କରି ବହୁତ ଲେଟ୍ ହେଇଗଲା ପୁରା। ତ ମୋର କାନ ଫୁଲି ଯାଇଛେ। ଆଉ ଦେଖ, ଏଇଟା ହଉଛି ବନ୍ଦ, ତ ଏନକେ ଗାଧେଇଛୁ, ଗାଧି ଗୁଧା ତାପରେ ଯିମା ଆଉ ଯେନ୍ ବାକି କାମ କରବାର ଥିବା ଫେର୍ କର୍ମା। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ। ଆମେ ଗାଧି କରି ଆସ୍ନୁ ଆଉ ମଖା ଘଷା କନୁ ମୁଇଁ ଆଉ ମୋର୍ ବହେନ୍ ଆଉ ମୋର୍ ମା କରି। ଏବେକା ଯାଉଛୁ ହଳଦୀର ଗେଟଅପ୍ ଧରି କରି। ଆଉ ମୋର୍ କ୍ଲିପ୍ ଚେପନା ଆଉ ମୋର୍ ସବୁ ଅଧା ସାମାନ ମୋର୍ ମା ସେଟା ଧରି ଦେଇଛେ। ଏବେକା ଯାଉଛୁ ମୋ ନାନା ଘରକେ ଆଉ ସେନ ନାସ୍ତା ନୁସ୍ତି କର୍ମା ଆଉ ହଳଦୀର ରସମ ଯେନ୍ଟା ଅଛି ସେଟା ଷ୍ଟାର୍ଟ ହେବା। ତ ସୀମା ସିଆଡ଼େ ଆସୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସି ସାରିଲୁନ। ତ ଆଜିକା ଅଛି ହଳଦୀ ଖେଲ। ତ ମୋର୍ ଭଞ୍ଜା ଦେଖ, ଖାଇବାର ସେ ଷ୍ଟାର୍ଟ କରିଦେଇଥିଲା ନା ପକଡ଼ି ଆଉ ଚାହା। ଆଉ ସମସ୍ତେ ସବକର କାମରେ ମାତିଛନ୍। ଇଆଡ଼େ ମୋର୍ ଭାଉଜ ଉଇଲ୍ ଉଲା କଟାକୁଟି ଚାଲିଛି ମୋର୍ ବାପାକେ ମୋର୍ ମାମୁକେ ଖାଇବାର୍କେ ଦେବାର୍ ଲାଗି। ଆଉ ସମସ୍ତେ ବିଜି ରହୁଛନ୍ ବିହାରେ, ତ ମୁଇଁ ଇଆଡ଼େ ଭିଡ଼ିଓ କରିଦଉଥିନି। ଆଉ ଇଆଡ଼େ ଦେଖ, ମୋର୍ ଭାଉଜ ଏଇଟା ହଳଦୀର ଶାଢ଼ୀ ନି ଘିନବାର୍ ଥିଲେ, ତ ଏବେକା ଯିବେ ସପିଂ କରି। ତ ମୁଇଁ ଟିକେ ସବକେ ବୁଲେଇକରି ଆପଣଙ୍କୁ ଦେଖେଇ ଦଉଛେ। ଫାଇନାଲି ଆମେ ମୁଇଁ, ମୋର୍ ମାମୁଁ ଆଉ ମୋର୍ ବାପା ଆଉ ମୋର୍ ମା କରି ଏବେକା ଆମେ ନାସ୍ତା କରୁଛୁ, ପକଡ଼ି ଆଉ ଚାହା ଆଉ ଉଇଲ୍। ତାରପରେ ଏଇଟା ମୋର୍ ଦାଦା ଦେଖ ନଉଛି। ତ ଏଇଟା ଆମର ପାଟକିର ଭୁଜି ଆର୍ ଆମର ଜାତିର ଭୁଜି ହେବା, ସେଥିର ଲାଗି ଏଇଟା କଟା ବଛା କରବାର୍ ଲାଗି ନିଆ ହଉଛି। ତ ଫ୍ରେଣ୍ଡ, ଫାଇନାଲି ବାହାରି ଗନୁ ଏବେକା ଆମେ ଦେଗନ୍ସି ଯିବାର୍ ଲାଗି। ତ ପଲ୍ଲାଟା ଦେଖ ମୋର୍ ମା ବୋହିଛେ। ଆଉ ବେଦିର ଷ୍ଟାଇଲ୍ ତ ଆପଣମାନେ ଦେଖିପାରୁଥିବେ, କାରିଗର ଆର୍ଟ ବାଇ ତନୁଜା ଆଉ ଲିଲି ଭାବି। ତ ସିଆଡ଼େ ମୋର୍ ଭାଉଜଟା ଉନ୍ନା ଦଉଛନ୍, ସେଟା ହଉଛନ୍ ଲିଲି ଭାଉଜ। ଆଉ ବଡ଼ ପିଲା ତାର୍ ଲୁଙ୍ଗି ସଙ୍କଲି ନି ପାରବା। ଆଉ ଏବେକା ଦେଖ, ଏଇଟା ମୋର୍ ମାମୁର୍ ପିଲାକେ ବୋଧେ କରୋନା ହେଇଛେ, ମାସ୍କ ଫାସ୍କ ଲଗେଇ କରି ଏଇଟା ରେଡ଼ି ହେଇଛେ ଦେଗନ୍ସି ଯିବାର୍ ଲାଗି। ଆର୍ ମୋର୍ ଲୁକ୍ଟା କେନ୍ତା ଥିଲା କହେବ ଆଉ କମେଣ୍ଟ କରବ ଟିକେ ମତେ।